ନମସ୍କାର, ଶ୍ରୁତି ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସମଲାଇ ବନାଇବା। ମୁଁ ଏଠି 1 ଲିଟର କ୍ଷୀର ଫୁଟାଇ ନେଲି। ଏଥିରେ ମୁଁ ଅଳ୍ପ ଅଳ୍ପ କରି ଭିନେଗାର ପକାଇ ନେବି। ଏହାକୁ ଘାଣ୍ଟି ନେବି। ଏହିପରି ଭାବେ ଘାଣ୍ଟିବା ଦ୍ୱାରା କ୍ଷୀରଟି ଆମର ଜଲ୍ଦି ଛିଣ୍ଡି ଯାଇଥାଏ। ଦେଖନ୍ତୁ, କ୍ଷୀରଟି ବର୍ତ୍ତମାନ ଛିଣ୍ଡି ଆସିଲାଣି। ଏହାକୁ ଆଉ ଟିକେ ଫୁଟାଇ ନେବା। ବର୍ତ୍ତମାନ କ୍ଷୀରଟି ଛିଣ୍ଡିଗଲାଣି। ୟାକୁ ଏକ ପାତ୍ରରେ କାଢ଼ି ନେବା। ମୁଁ ଏଠି ଧଳା ରୁମାଲ ସାହାଯ୍ୟରେ କାଢ଼ିବି। ଏଠି ଆମେ ରସମଲାଇ ବନାଇବା। ଏଠି 1 ଲିଟର କ୍ଷୀରକୁ ଗରମ କରିନେଲି। କ୍ଷୀରଟି ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ମୁଁ 2 ବଡ଼ ସ୍ପୁନ୍ ଚିନି ପକାଇ ନେଲି। ଦେଖନ୍ତୁ, କ୍ଷୀରଟି ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ପକାଇ ନେବି, ୟେଲୋ ଫୁଡ଼୍ କଲର୍। ୟାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏଥିରେ ଆମେ ଅଳ୍ପ କାଜୁ, ପିସ୍ତା ବାଦାମ ପକାଇ ନେବା। ଦେଖନ୍ତୁ, 20ରୁ 25 ମିନିଟ୍ ଫୁଟିବା ପରେ କ୍ଷୀରଟି ଆମର ବହଳିଆ ହୋଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ପୂର୍ବରୁ ରଖିଥିବା ଛେନା 1 ଘଣ୍ଟା ରଖି 1 ଘଣ୍ଟା ହେଇଗଲାଣି। ଏହାକୁ ବର୍ତ୍ତମାନ ଆମେ ଚକୁଟି ନେବା। ଆପଣମାନେ ଏହାକୁ ଭଲ ଭାବରେ ଚକୁଟି ନେବେ। ଏଥିରେ ମୁଁ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲି। ଏହାକୁ ଭଲସେ ମିଶାଇ ଚକୁଟି ନେବା। ଏଠି ମୁଁ ଚକୁଟି ସାରିଲିଣି, ଏମିତି ପ୍ରସ୍ତୁତ କରିନେଲି। ବର୍ତ୍ତମାନ ଆମେ ଛେନାଟିକୁ ଫୁଟାଇ ନେବା। ଏଥିରେ ମୁଁ 3 ଗ୍ଲାସ୍ ପାଣି ପକାଇଲି, ଛୋଟ 3 ଗ୍ଲାସ୍। ଏଥିରେ ମୁଁ 1 ଗ୍ଲାସ୍ ଚିନି ପକାଇ ନେଲି। ୟାକୁ ଏବେ ଫୁଟେଇ ନେବା। ଦେଖନ୍ତୁ, ଚିନିଟି ଅଳ୍ପ ମେଲ୍ଟ ହେଇଗଲା। ଏଠି ଆମ ଚିନିଟି ପୁରା ମେଲ୍ଟ ହେଇସାରିଲାଣି। ପାଣିଟି ଫୁଟୁଛି। ଏଥିରେ ଆମେ ଗୋଟେ ଗୋଟେ କରି ରଖିଥିବା ଛେନା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପକାଇ ନେଲି ଛେନା ଗୁଡ଼ିକ। ୟାକୁ ଅଧଘଣ୍ଟା ଫୁଟାଇବାକୁ ଛାଡ଼ି ନେବା। ମୁଁ ଏବେ ୟାକୁ କଭର୍ କରିନେଲି। କଭର୍ କରି ୟାକୁ 15 ମିନିଟ୍ ଫୁଟାଇ ନେଇଥିଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା। ୟାକୁ ଏବେ କାଢ଼ି ନେବା। ମୁଁ ଏଠି ଥଣ୍ଡା ପାଣି ନେଇଥିଲି। ଛେନା ଗୁଡ଼ିକୁ ଥଣ୍ଡା ପାଣିରେ ପକାଇ ନେବି। ଏହିଭଳି ଭାବେ ସବୁ ଛେନା ପକାଇ ନେଲି। ୟାକୁ 10 ମିନିଟ୍ ଘୋଡ଼ାଇ ନେବା।
ବର୍ତ୍ତମାନ ପୂର୍ବରୁ ବନାଇ ରଖିଥିବା ରସମଲାଇକୁ ଟିକେ ଗରମ କରିନେବା। ଏଥିରେ ରଖିଥିବା ଛେନା ଗୁଡ଼ିକ ଏବେ ପକାଇ ନେବା। ଏହିଭଳି ଭାବେ ପାଣିରୁ କାଢ଼ି ଏଥିରେ ପକାଇବା। ୟାକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଫୁଟୁଛି ବର୍ତ୍ତମାନ ରସମଲାଇ। ୟାକୁ ମୁଁ କଭର୍ କରିନେଲି। ଦେଖନ୍ତୁ, ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଇଥିଲି। ବର୍ତ୍ତମାନ ଆମ ରସମଲାଇ ପ୍ରସ୍ତୁତ ହୋଇଗଲା। ୟାକୁ ବର୍ତ୍ତମାନ କାଢ଼ି ନେବା ବାଉଲ୍ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.